ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏକ ବହୁତ ସୁନ୍ଦର ବିଷୟ ମୁଁ ନେଇ ଆସିଛି। ହାତରେ ଯେଉଁ ଅର୍ଦ୍ଧଚନ୍ଦ୍ର, ଆପଣ ବହୁତ ଜାଗାରେ ଦେଖିଥିବେ ଏଇ ଜିନିଷଟିକୁ। ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଚାଲିଛି, ବହୁତ ଚର୍ଚ୍ଚାରେ ରହୁଛି। କ'ଣ ଅର୍ଦ୍ଧଚନ୍ଦ୍ର, କ'ଣ ଅର୍ଦ୍ଧଚନ୍ଦ୍ର ରହିଲେ କ'ଣ ହୁଏ, ଏସବୁ ଯେଉଁ ଚିହ୍ନ ରହିଛି ଆମ ହାତରେ, ଦୁଇଟା ହାତକୁ ମିଶାଇ ଦେଲା ପରେ ତ ଏଇଟା କ'ଣ? ମୁଁ ଏଠି ଗୋଟେ ମାନେ ଛୋଟ ଗୋଟେ ଚିତ୍ର କାଟିଛି ଆପଣଙ୍କୁ ଖାଲି ଜଷ୍ଟ ବୁଝେଇବା ପାଇଁ। ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ରହିଛି, ଏ ଯେଉଁ ହାତରେ ଅର୍ଦ୍ଧା ଚାନ୍ଦ ହେଇକି ରହିଛି, ଦୁଇଟା ହାତକୁ ଆପଣ ଯୋଡ଼ିଦେବେ, ଦେଖିବେ ଆପଣ ସେଠି ଚନ୍ଦ୍ର ହେଉଛି କି ନାହିଁ। ଏଇଭଳିଆ ଆପଣ ଯୋଡ଼ିଦେବେ, ଆପଣଙ୍କର ଯଦି ଚନ୍ଦ୍ର ହେଉଛି, ଦେଖନ୍ତୁ ମୋର ଚନ୍ଦ୍ର ହେଉନାହିଁ, ବୁଝିପାରିଲେ? ମୁଁ ଯୋଡ଼ିଲା ପରେ ବି ମୋର ଚନ୍ଦ୍ର ହେଉନାହିଁ। ଏମିତିକି ବହୁତ ଜଣଙ୍କ ହାତରେ, ଆପଣ ଭାବନ୍ତୁନି ଯେ ଚନ୍ଦ୍ର ନାହିଁ ବୋଲି ଆମର ଖରାପ ହେଉଛି ଚନ୍ଦ୍ର। ମୋ ନିଜ ହାତରେ ବି ନାହିଁ, ଏମିତିକି କିଛି ଅସୁବିଧା ନାହିଁ। ସେଥିରେ ଚନ୍ଦ୍ର ହେବା ଦ୍ୱାରା କ'ଣ ହୁଏ, କ'ଣ ନ ହୁଏ, ମୁଁ ଆଜି ଆପଣଙ୍କୁ ସିମ୍ପଲ୍ ଭାବରେ ବୁଝେଇଦେବି। ଏଇଟାକୁ କ'ଣ କୁହାଯାଏ? ହାଫ୍ ମୁନ୍ ବା ଅର୍ଦ୍ଧଚନ୍ଦ୍ର। ଏଇଟା ଯଦି ଆପଣଙ୍କର ପୁରା ଏଇଠୁ ପାଖରୁ ଆରମ୍ଭ ହେଇକି ଆସି ଆସି ଏଇଠି ଦେଖି, ମାନେ ପୁଣି ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଲାଷ୍ଟ ହେଇଯିବ, ପୁରା ଲମ୍ବା ରେଖା ଯାହାର ଥିବ, ତାର କ'ଣ ହୁଏ, ସିଏ କି ପ୍ରକାରର ବ୍ୟକ୍ତି ହେଇଥାଏ? ସେ ବ୍ୟକ୍ତି ଆପଣ ଏତିକି ମନେ ରଖନ୍ତୁ, ସେ ବ୍ୟକ୍ତି ହେଉଛି ବହୁତ ଭାବୁକ, ମାନେ ସବୁବେଳେ କିଛି ନା କିଛି ମେଣ୍ଟାଲି ପ୍ରେସର ରହିଥିବ, ସବୁବେଳେ କୌଣସି ନା କୌଣସି କିଛି ଭାବୁଥିବ। ମାନେ କେହି ଯଦି କିଛି ହଁ, ମାନେ ହଁରେ ହଁ ମିଶେଇକି ଚାଲିବ, ମାନେ ଇଏ ଏଇଟା କର, ହଁ କରିଦେବି, ଇଏ ସେଇଟା କର, ମାନେ ଗୋଲାମ, ମାନେ ଗୋଲାମ ଭଳିଆ, କିନ୍ତୁ ବଟ୍ ଗୋଲାମ ନୁହଁ, ବଟ୍ ଗୋଲାମ ଭଳିଆ, ମାନେ ଯାହା କହିଦେଲେ ସେ କାର୍ଯ୍ୟକୁ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଆଉ ବହୁତ ଇମୋସନାଲ୍ ହେଇଥାନ୍ତି। ଏଇ ଯେଉଁ ଇମୋସନାଲ୍ ହେଇଥାନ୍ତି, ଏଇଥିପାଇଁ ଏମାନଙ୍କର ସମସ୍ତେ ବହୁତ ବଢ଼ିଆ ଭାବରେ ଫାଇଦା ଉଠାନ୍ତି। ଏଇଟା ହେଲା କ'ଣ ଫାଷ୍ଟ ପଏଣ୍ଟ। ଆଉ ଏମାନଙ୍କର କ'ଣ ହେଇଥାଏ ନା, ଏମାନେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଷ୍ଟ୍ରଗଲ୍ ଏମାନଙ୍କ ଲାଇଫରେ ବହୁତ ଥାଏ। ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କଲା ଦ୍ୱାରା ଏମାନଙ୍କୁ କିଛି ହାସଲ ହେବ। ଏମାନଙ୍କୁ ତ 32-35 ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଆପଣଙ୍କୁ ଏମାନଙ୍କୁ କରିବାକୁ ପଡ଼ିଥାଏ, ଏଇଭଳିଆ ଏଇ ବ୍ୟକ୍ତିମାନଙ୍କୁ, ବୁଝିଲେ? ସେଇଥିପାଇଁ କ'ଣ ହୁଏ ନା, କ୍ୟାରିୟର ଏମାନଙ୍କର ଲେଟ୍ରେ ଷ୍ଟାର୍ଟ ହେଇଥାଏ। ଯେଉଁ କ୍ୟାରିୟର ଷ୍ଟାର୍ଟ ହେବ, ଭଲ କ୍ୟାରିୟର ଯେଉଁ ବହୁତ ଭଲ ହେବ, ସେଇଟା ବହୁତ ଲେଟ୍ରେ ହେଇଥାଏ, ବୁଝିପାରିଲେ? ଚନ୍ଦ୍ର ଗୋଟେ କ'ଣ ଅନଷ୍ଟେବୁଲ୍ ପାର୍ଟ, ମାନେ ଷ୍ଟପେବୁଲ୍ ନୁହଁ, ମାନେ ବହୁତ ଷ୍ଟେବୁଲ୍ ହେଇକି ରୁହେନି, ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରୁହେନି, ସେ ସବୁବେଳେ ଘୁରୁଥାଏ। ସେଇଥିପାଇଁ ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ଯେଉଁମାନଙ୍କର ଫୁଲ୍ କମ୍ପ୍ଲିଟଲି ହେଇଥାଏ, ସେମାନେ କେବେ ବି ଷ୍ଟେବୁଲ୍ ହେଇପାରନ୍ତି ନାହିଁ। 35 ବର୍ଷ ପରେ ଯାଇକି ଏମାନଙ୍କର ଭାଗ୍ୟ ଉଦୟ ହୁଏ ବା ଭଲ ଚାଲେ। ତା ଆଗରୁ ଏମାନେ ବହୁତ ଷ୍ଟ୍ରଗଲ୍ କରୁଥିବେ, ଷ୍ଟେବୁଲ୍ ହେଇପାରୁନଥିବେ, କୌଣସି ଜାଗାରେ ଗୋଟେ ପାର୍ଟିକୁଲାର ରହିପାରୁନଥିବେ। ଇଏ ହେଲା ଆପଣଙ୍କର ଯେଉଁମାନଙ୍କର ଫୁଲ୍ ଅର୍ଦ୍ଧଚନ୍ଦ୍ର ଅଛି। ସେକେଣ୍ଡରେ କ'ଣ ଆସିଲା? ଯେଉଁଟାକି ହାଫ୍ ଅର୍ଦ୍ଧଚନ୍ଦ୍ର। ହାଫ୍ ଅର୍ଦ୍ଧଚନ୍ଦ୍ର ନୁହେଁ, ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ହାଫ୍ ଅର୍ଦ୍ଧଚନ୍ଦ୍ର କହିଲେ ଏଇଟା ଅଧା, ଏଭଳିଆ ପୁର ନଥିବ, ବା ଏଇଠୁ ଅଧା ଷ୍ଟାର୍ଟ ହେଇଥିବ, ଏଇଭଳିଆ ଛୋଟ ଅର୍ଦ୍ଧଚନ୍ଦ୍ର, ଛୋଟ ଚନ୍ଦ୍ର, ଏଇଟା ଫୁଲ୍ଲି କମ୍ପ୍ଲିଟ୍ ହେଇନଥିବ। ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ? ସେମାନେ କ'ଣ କୁହନ୍ତି ନା, ଏମାନେ ବହୁତ କଟ୍ଟର ଲୋକ ହେଇଥାନ୍ତି, ମାନେ ଯେଉଁଟା କହିବେ ମାନେ ସେଇଟା କରିବେ, କଟ୍ଟର ପ୍ରକୃତିର ଲୋକ, ବୁଝିଲେ? ବାକି ଗୋଟେ ପ୍ରୋବ୍ଲେମ୍ ଏମାନଙ୍କ ଲାଇଫରେ କ'ଣ ହେଇଥାଏ ନା, ଏମାନେ ଯେଉଁ ମନି, ପଇସାକୁ ଏମାନେ ଠିକ୍ ଜାଗାରେ ରଖନ୍ତି ନାହିଁ। ନିହାତି ଇନଭେଷ୍ଟ ଏପଟ ସେପଟ ତ କରିବେ ହିଁ କରିବେ, ତା ବାଦ କେଉଁଠି ଆଜି ପ୍ୟାଣ୍ଟ ପକେଟ୍ ରଖିଦେଲେ, କେଉଁଠି ସାର୍ଟ ପକେଟ୍ ରଖିଦେଲେ, କେଉଁ ଗଦି ତଳେ ରଖିଦେଲେ, ଏଇଭଳିଆ କରି କରି ଏମାନେ ପଇସାର ଦୁରୁପଯୋଗ କରନ୍ତି, ମାନେ ସମ୍ମାନ ଦିଅନ୍ତି ନାହିଁ। ଯେଉଁ ଲକ୍ଷ୍ମୀଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି ଏମାନେ, ସେଥିପାଇଁ ଏମାନେ ବହୁତ ବିପଦରେ ମଧ୍ୟ ସମ୍ମୁଖୀନ ହେଇଥାନ୍ତି, ବୁଝିପାରିଲେ? ଆଉ କ'ଣ ହୁଏ ନା, ଏଇ ଚନ୍ଦ୍ର ଯଦି ରହିଛି ଆପଣଙ୍କର, ଏଇ ତ ଅର୍ଦ୍ଧଚନ୍ଦ୍ର ରହିଛି, ତା ବାଦ ଯଦି ଆପଣଙ୍କର ହାତଟି ଗୋଲାପୀ କଲର୍ର ବା ରେଡ଼୍ କଲର୍ର, ଏଇ ଦୁଇଟା କଲର୍ର ଯଦି ଥିବ, ହେଲା, ଗୋଲାପୀ କଲର୍ର ଆଉ ଲାଲ କଲର୍ର, ଏଇ ଦୁଇଟା କଲର୍ର ଯଦି ଆପଣଙ୍କ ହାତ ହେଇଥିବ, ଇଏ ତ ଆପଣଙ୍କର ଅର୍ଦ୍ଧଚନ୍ଦ୍ର ରହିଲା, ତା ବାଦ ଏଇ ଯଦି ଗୋଲାପୀ ଆଉ ଲାଲ କଲର୍ର ହେଇଥିବ, ତେବେ କ'ଣ ହେବ? ଆପଣଙ୍କର ବିବାହ ବହୁତ ଭଲ ଜାଗାରେ ହେଇଥାଏ। ମ୍ୟାରେଜ୍ ଯେଉଁ MARRIG, marriage ଯେଉଁ ହେଇଥାଏ ଆପଣଙ୍କର ବହୁତ ଭଲ ଜାଗାରେ ହେଇଥାଏ, ବୁଝିପାରିଲେ? ପରଫେକ୍ଟ ଜାଗାରେ ହେଇଥାଏ। ସେ ଲୋକ ବହୁତ ମାନେ ଭଲ, ମାନେ ବହୁତ ଭଲ ଫ୍ୟାମିଲିରେ ବିବାହ କରେ। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ହେଲା, ସିଏ ପୁଅ ହେଇଥିବ ଯଦି ତାର ହଜବେଣ୍ଡଟା ବହୁତ ଭଲ ହେଇଥାଏ, ଆଉ ଯଦି ଝିଅ ହେଇଥିବ ନାଇଁ ସରି, ଝିଅ ହେଇଥିବ, ତାହେଲେ ତା ହଜବେଣ୍ଡ ବହୁତ ଭଲ ହେଇଥାଏ। ଆଉ ଯଦି ପୁଅ ହେଇଥିବ, ତା ୱାଇଫ୍ ବହୁତ ଭଲ ହେଇଥାଏ। ମାନେ ତାଙ୍କର ଯେଉଁ ଲାଇଫ୍ ପାର୍ଟନର, ସେ ବହୁତ ଭଲ ହେଇଥାଏ ବା ସୁନ୍ଦର ହେଇଥାଏ। ବୁଝିପାରିଲେ? ଆଉ କ'ଣ ନା ଏବେ ଥାର୍ଡ଼ ପଏଣ୍ଟକୁ ଆମେ ଆସିଲେ। 3 ନମ୍ବର ପଏଣ୍ଟ କ'ଣ ନା ଏଇ ଯେଉଁ ଚନ୍ଦ୍ର ତ ରହିଛି ଆପଣଙ୍କର, ଫୁଲ ଚନ୍ଦ୍ର ବା ଅର୍ଦ୍ଧଚନ୍ଦ୍ର ଯାହା ବି ରହିଛି, ୟାକୁ ଯଦି କୌଣସି ରେଖା ଆସିକି ଏଠି କାଟି ଦେଉଛି ବା ଏମିତି କ୍ରସ୍ ଚିହ୍ନ ହେଇଯାଉଛି, ଏମିତି କଟିଯାଉଛି, ତେବେ କ'ଣ ହୁଏ ଆପଣଙ୍କର? ଯଦି କ୍ରସ୍ ଚିହ୍ନ ହେଇଯାଉଛି ବା କଟି ଯାଉଛି, ତାହେଲେ ଜାଣିବେ ଆପଣଙ୍କର ଶତ୍ରୁ ପ୍ରବଳ ହେଉଛନ୍ତି। ଶତ୍ରୁ ଆପଣଙ୍କର ପିଛା ଛାଡ଼ିବେ ନାହିଁ, ଶତ୍ରୁ ଆପଣଙ୍କ ପିଛରେ ଲାଗି ରହିବେ। ଆଉ ତା ଫଳରେ କ'ଣ ହୁଏ? ଆପଣଙ୍କ ମାନସିକ ସ୍ତରରେ ସବୁବେଳେ ଅଶାନ୍ତି ହେଇଥାଏ। ସମସ୍ତ ଯିଏ ନା ଯିଏ ଆପଣଙ୍କ ପଛରେ ଗୋଟେ ଲାଗିକି ରହିଥିବ ଆପଣଙ୍କର ଖରାପ କରିବା ପାଇଁ। ବୁଝିପାରିଲେ ତ? ଏମାନେ ଆଉ ଗୋଟେ ଜିନିଷ, ଏମାନେ ଯଦି ନିଜେ ଚେଞ୍ଜ ହେଇଯିବେ ତାହେଲେ ସବୁ ଠିକ୍ ହେଇଯିବ। କିନ୍ତୁ ଏମାନେ ନିଜେ ଚେଞ୍ଜ ହେବାକୁ ଏମାନଙ୍କୁ ପସନ୍ଦ ନୁହଁ। ଏମାନେ ନିଜେ ଚେଞ୍ଜ ହେଇପାରନ୍ତି ନାହିଁ। ସେଇଥିପାଇଁ ଏମାନେ ସବୁଥିରେ ବିପଦର ସମ୍ମୁଖୀନ ହେଇଥାନ୍ତି। ବୁଝିପାରିଲେ ତ? ଏଇ ଯେଉଁ ଜିନିଷ ଯେଉଁ ଖରାପ ଅଛି କି ଭଲ ଅଛି, ୟାଠୁ ଏମାନେ ଉପାୟ କ'ଣ? ଆପଣ ଗୋଟେ ଜିନିଷ ସବୁଥିରୁ ମୁଁ ତ ଖରାପ ଭଲ କହିଦେଉଛି, ତାର ଗୋଟେ କିଛି ଉପାୟ ରହିବା ଦରକାର। ଉପାୟ ମାନେ ଚନ୍ଦ୍ରର ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ଚନ୍ଦ୍ରର ଉପାୟ ଆପଣ କଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ, ମୁଁ ଆଉ ଗୋଟେ ସିମ୍ପଲ୍ ଜିନିଷ, କୌଣସି ଷ୍ଟୋନ୍ ଫନ୍ ସଜେଷ୍ଟ ମୁଁ ଦେଉନି, ଗୋଟେ ସିମ୍ପଲ୍ ବହୁତ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି। ଚନ୍ଦ୍ର ଆଲୋକରେ କିଛି ସମୟ ଯାଇକି ଟାଇମ୍ ବିତାନ୍ତୁ। କୌଣସି ଆଉ ଜିନିଷ କିଛି କରିବା ଦରକାର ନାହିଁ। ଚନ୍ଦ୍ର ମାନେ ଯେଉଁ ପୂର୍ଣ୍ଣମୀ ରାତିରେ ବା ଅନ୍ୟ କୌଣସି ଦିନ, ଯେଉଁଦିନ ଚନ୍ଦ୍ର ବହୁତ ଭଲ ଭାବରେ ଉଦୟଛି ବା ଅର୍ଦ୍ଧଚନ୍ଦ୍ର ଯେଉଁଦିନ ବି ହେଇଛି, ସେଇଦିନ ଯାଇକି ଆପଣ ଛାତ ଉପରେ ହଉ ବା ଫାଙ୍କା ଜାଗାରେ, କୌଣସି ମୋବାଇଲ ଫୋବାଇଲ କୌଣସି ଜିନିଷ କୌଣସି କାହାରି ସାଙ୍ଗରେ ଆଟାଚମେଣ୍ଟ ନାହିଁ, ଆରାମରେ ଯାଇକି ଶାନ୍ତିରେ ତାଙ୍କ ସେ ଯେଉଁ ଆଲୋକ ଆସିବ, ରେଡ୍ ଆସିବ, ତା ଆଲୋକରେ ତୁମେ ଆଲୋକିତ ହୁଅ। ଆଉ ନା ସେ ବିଷୟରେ ହିଁ ଚିନ୍ତା କର ସବୁବେଳେ, ଭଲ ହଉ, ଭଲ ହଉ, ବହୁତ ଭଲ ହଉ। ପଜିଟିଭ ଚିନ୍ତା କଲେ ଆପଣଙ୍କର ଭଲ ହେବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଚନ୍ଦ୍ର ଯେଉଁମାନଙ୍କର ଥାଏ, ବିଶେଷ କରି ଇଏ ଅର୍ଦ୍ଧଚନ୍ଦ୍ର ହଉ ବା ହାଫ୍ ଚନ୍ଦ୍ର ହଉ ବା କଟା ହେଇଥାଉ ଚନ୍ଦ୍ର, ସେମାନଙ୍କର କ'ଣ ହୁଏ ନା ସେମାନେ ବହୁତ ମେହନତି ହେଇଥାନ୍ତି। ସେମାନେ ପରିଶ୍ରମ କରିବାକୁ କେବେ ପଛନ୍ତି ନାହିଁ। କିନ୍ତୁ ତାଙ୍କର କ'ଣ ହୁଏ ନା ଲାଇଫରେ ଟିକେ କୌଣସି ଏଜ୍ ପର୍ଯ୍ୟନ୍ତ ତାଙ୍କୁ ଟିକେ ସକ୍ସେସ୍ ଜଲ୍ଦି ମିଳେନି। ତ ଏଥିପାଇଁ ଚିନ୍ତା କରିବ ନାହିଁ। ଏଇ ଯେଉଁ ଚନ୍ଦ୍ରକୁ, ଚନ୍ଦ୍ରର କିଛି ଉପାୟ କରନ୍ତୁ, ଚାନ୍ଦି ପିନ୍ଧନ୍ତୁ, ହେଲା, ଏସବୁ ମୋତି ପିନ୍ଧନ୍ତୁ। ମୁଁ କୌଣସି ଷ୍ଟୋନ୍ ସଜେଷ୍ଟ କରୁନି, କାହିଁକିନା ଗରିବ ଲୋକମାନେ ଷ୍ଟୋନ୍ ଏଫୋର୍ଡ଼ କରିପାରିବେନି। ବୁଝିପାରିଲେ ତ? ଏସବୁ ଜିନିଷ କରନ୍ତୁ, ବିଶେଷ କରି ଚନ୍ଦ୍ର ଆଲୋକରେ କିଛି ସମୟ ବିତାନ୍ତୁ, ବାସ୍ ଏତିକି କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି କିଛି ପ୍ରୋବ୍ଲେମ୍ ରହୁଛି ବା ଆପଣଙ୍କ ହାତରେ ଏଇ ଅର୍ଦ୍ଧଚନ୍ଦ୍ର ଅଛି, ଆପଣ କିଛି ଜାଣିପାରୁନାହାନ୍ତି, ତେବେ ମୋ ସହ କଣ୍ଟାକ୍ଟ କରିପାରିବେ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି ଏଇଠି, ମୋ ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେବି, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ। ତ ଆଜିର ବିଷୟକୁ ଏଇଠି ରଖୁଛି ମୁଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।